କଣ ଚଳିବନି? ବାସୁ, କଣ ତମେ ଏ ଭଲ କାମ କଲ, ତମକୁ ସ୍ପେଶାଲ ଖାଇବାକୁ ଆ ବି ରିଙ୍ଗ ସେରିମନି ରେଡି। ବନ୍ଦେ ବନ୍ଦେ।
ଶ୍ରୀ ସମସ୍ତୁ, ଶ୍ରୀ ସମସ୍ତୁ, ଶ୍ରୀ।
ଚାଲୁ, ଟାଟା ଟାଟା। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୋ ସାଙ୍ଗ ମାନସର ଆମେ ସପିଂ କରିବାକୁ ଯାଇଥିଲେ, ରିଙ୍ଗ ସେରିମନି ସପିଂ। ଆଉ କାଲି ସେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ଆଜି ହେଉଛି ତା ରିଙ୍ଗ ସେରିମନି। ଆମେ ଯିବା ଜାଗା ଆକ୍ଚୁଆଲି ସାଙ୍ଗମାନେ ମୁଁ ଜାଣିନି କେଉଁଠିକି, ସେଠି ଯାଇ ପହଞ୍ଚିଲେ ଜଣାପଡ଼ିବ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଜି ବ୍ଲଗ୍ଟା ବହୁତ ମଜାଦାର ହେବ। ପୁରା ଫର୍ମାଲ ଟଙ୍କା ଆଉ ନା? ରେଡ଼ି, ଜୋତା ପିନ୍ଧିନୁ? ମାନସ ସେଇ ଟାଇମ୍ରେ ପହଞ୍ଚି ପାରିବା ତ ଆରାମସେ? ବୋପାଲ, ଓ ପେଟ୍ରୋଲ ପମ୍ପରୁ ବାହାରିକି ଆଇଲେ, ମେନ୍ ରୋଡ଼ ବାହାରିକି ଆଇଲେ ପିଟିକି ଯିବା ନା ନାଇଁ, ଆରାମସେ ଯିବା, କାହିଁ ବ୍ୟସ୍ତ। ପୁରା ଏନ୍ଜୟ କରୁଛ ନାଇଁ କି? କାକୁଡ଼ି ଫାକୁଡ଼ି ସବୁ ଖାଇବୁ। ସାଙ୍ଗମାନେ, ଆମେ ଘରୁ ଫଟାଫଟ ବାହାରିକି ଆସିକି ଟଙ୍କପାଣି ବ୍ରିଜ୍ ପାଖେ ପହଞ୍ଚି ଯାଇଛୁ। ଏଠୁ ବର୍ତ୍ତମାନ ଆମ ଯାତ୍ରା ଆରମ୍ଭ। ଟାଇମ୍ ହେଇଗଲାଣି 12ଟା, ଆହୁରି ଆମକୁ 80 କିଲୋମିଟର ପାଖାପାଖି ଯିବାର ଅଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆମେ ଆଗକୁ ଆଗକୁ ଚାଲିଲୁ। ଆଉ ଆଗେ ଲ୍ୟାଣ୍ଡ କରିବନି। ବାସୁ, ପୁରା ପେଟ ପୁରାଇ ଖାଇଦିଅ ହେଲା, ଆଉ ସେଇଠି ଖାଇବନି। ତ ଟି ଟାଇମ୍ରେ ଜଳଖିଆ ଖାଇଲ ହଁ ନା? ରେଡ଼ି, ପିଇ ଯାଅ। ମାନସ ଏତେ ଟେନସନ୍ ଭିତରେ ବି ମୁଣ୍ଡ ଉପରେ ଚଷମା ଅଛି ନା? ଆରେ ଷ୍ଟାଇଲ୍ ମେଣ୍ଟେନ୍ କରୁଛି, ଷ୍ଟାଇଲ୍ଟା ସେ ମେଣ୍ଟେନ୍ କରୁଛି, ଚଷମାଟା ମୁଣ୍ଡ ଉପରେ ଅଛି। ନାଚୁଣି ନା ନାତୁଣି ଭାଇ?
ଆରେ ଗୋଟେ ଗାର ପକେଇଦେଲେ ନାତୁଣୀ ହେଇଗଲା।
ଆମର କିଣା ହେଇନଥିଲା ନାଇଁ? କେକ୍ ଭାଇ ରେଡି? କେକ୍ କିଣା ହେଇନଥିଲା? ବାପାଲ।
ଆମ କରିଦେଉଛ।
ରେଡି।
ଠିକ ଅଛି।
ବଟରସ୍କଚ୍ ଭାଇ।
ସ୍ତ୍ରୀ ନା କଣ ଧଇଲୁ ବେ? ସ୍ତ୍ରୀ ନା ଧରି ପକଉଛୁ। ଓ ସିଏ ଧରିବେନି। ଯାହା ହଉ, ଜୋଇଁକୁ ରିସିଭ୍ କରିବା ପାଇଁ ଶଙ୍ଖୁଆ ଫଙ୍ଖୁଆ ପୁରା ଆସୁଛନ୍ତି ଆଉ ନା? ଦେଖନ୍ତୁ କେତେ କଷ୍ଟ କରି କେକ୍ ଟାକୁ ଧରିକି ଆଣିଛନ୍ତି ନାଇଁ? ପୁରା ଅଲଗା ପ୍ରକାର କଷ୍ଟ।
ଝଡ଼ିଗଲେ ପୁରା, ସେ ପୁରା ଚାପି ଚୁପି ହେଇକି।
ଚାପି ଚୁପି ଝଡ଼ିଗଲେଣି ନାଇଁ?
ପୁରା ଝଡ଼ିଗଲେ।
ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ହେଲାଣି ନାଇଁ?
ବହୁତ କଷ୍ଟ ହଉଛି, ଚାପି ଚୁପି ହେଇଗଲାଣି।
ସେଇଥିରେ 150 ଟଙ୍କା ଖାଇସାରିଲେଣି, ଆଉ ପୁଣି ଗଲେ ଖାଇବେ।
ଗଲେ ଖାଇବେ ନାଇଁ? ହଉ, ପହଞ୍ଚିଗଲେ ତ ଫାଇନାଲ। ଆଉ ମାନସ ରେଡି ତ? ପହଞ୍ଚିଗଲେ ପୁରା ଖୁସି। ଆଉ ବାସୁ, ଏଇ ପିଲାଟି ଆମର ଅଧିକା କଷ୍ଟ କରୁଛି ନାଇଁ? ବହୁତ ପରିଶ୍ରମ କରୁଛି। ଆଉ 3 କିଲୋମିଟର କେକ୍ ନେଇକି ଆଇଲାଣି।
ପେଟରେ ଲୁଚି ଯାଉଛି।
ଆଉ ସାଙ୍ଗମାନେ, ଫାଇନାଲି ଆସିକି ଆମେ ତାଙ୍କ ଗାଁରେ ପହଞ୍ଚି ଯାଇଛୁ। ଆଉ ତାଙ୍କ ଘର ପାଖରେ ଗୋଟେ ସୁନ୍ଦର ମନ୍ଦିରଟେ ଅଛି। ୱାହ ମାନସ, ବଢ଼ିଆ ମନ୍ଦିରଟା ନାଇଁ? ହଁ, ଅଲଗା ପ୍ରକାର ଦେଖାଯାଉଛି ମନ୍ଦିରଟା।
ବହୁତ ପୁରୁଣା।
ହଁ, ବହୁତ ପୁରୁଣା ମନ୍ଦିର ନାଇଁ? ବାସୁ, ଭଲ ଆରେ ମାଇଲ ସିଏ ଭିଡ଼ି ଦବ।
ତୁ ଭଲ ଗୀତ ବୋଲିଲୁ, ତତେ ଦିଆହଉଛି ଟ୍ରିଟ୍ ହେଲା। ନେ, ଧର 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 ଧର, ତମେ 2 ଜଣ ଖାଅ। ତୁ କଣ ଖାଉ? ମିଠା? ମିଠା ଖାଉନୁ?
ମାନସ ପୁରା କାମ ବ୍ୟସ୍ତ। ହବ ଏ ବୋ ପାଲୁ। ଟିକିଲି ଲଗା ହଉଛି କୋଉ ଟାଇମରେ?
ପଛ ବ୍ୟାନର ଜଳେଇଦେଲା। ଲାଇଟ୍ ଦେଖ, ଲାଇଟ୍ ଲଗେଇଲେ ଭଲ ଆସୁଛି ଭାଇ।
ହଁ?
ଲାଇଟ୍ ଲଗେଇଲେ
ପୁରା ସାଇଜରେ।
ଟିକିଲି ଲଗେଇ ନାହାନ୍ତି।
ରେଡି। ଆଉ କି ଆଇଡିଆ, ବଢିଆ ଆଇଡିଆ। ଆଉ ଏ ହାର ଫାର ବି ପିନ୍ଧି ହେବ ତ ସବୁ ଏଇଥିରେ। କଣ ବାସୁ, ଏଇଟା ଆମ ସେଟିଂ ଚାଲିଛି?
ହଁ, ସେଟିଂ।
ନା ଫଟୋ? କ୍ୟାମେରା ଫୋକସ୍ କର।
ଜଲ୍ଦି ଫୋକସ୍ କର।
କେତେ ଖୁସି ପୋଜ ଦେଇ ପୁରା ଠିଆ ହେଇଛି, ପୁରା ଅଲଗା ପ୍ରକାର। ମାନସ ତ ଜଳୁନି ପୁରା।
ହଁ।
ଗ୍ଲୋ କରୁଛି ନାଇଁ?
ମୁଁ ତ କାମ କରି
ପିଲାଟା ବହୁତ ଖଟୁଛି। ମାନେ କ୍ୟାମେରାମ୍ୟାନ ପୁରା ଝାଳ ବୋହିଗଲାଣି, ପୁରା ଝାଳ।
ନାରାୟଣ ବିଦ୍ମହେ ବକ୍ରତୁଣ୍ଡ ଧୀମହି
ଭାଉଜଙ୍କୁ ଦେଖିବା ପାଇଁ ମାଂସ ପୁରା ଏକ୍ସାଇଟେଡ୍ ନାଇଁ? ସାଙ୍ଗେ ସାଙ୍ଗେ ପୁରା ଦେଖି ଦଉଛି। ବାସୁ ଟିକେ ମାରିଦେଲା।
ଜମା ଦେଖେନି ତ ସେଇଥିପାଇଁ।
ହଁ, ଜମା ଦେଖିନି ନା। ରେଡ୍ ବୋପଲ, କି ଖୁସି, କି ଖୁସି ବାସୁ, କି ଖୁସି ସେ। ତୁ ତ ବହୁତ ବଡ଼ ଖୁସି ଦେଇଦେଲୁ, ଜାଣିଛୁ ନା? ହଁ, ପୁରା ଅଲଗା ପୁରା ଗ୍ଲୋ, ଲାଜ କଲା।
ଇଏ କଣ
ଆଉ କହ ତ ବୋଉ।
ତା ବୋଉକୁ ଯାଇ କହିଛି ମୁଁ ନା ମାଇକି ଦେଖିଦେବି।
ନାଗେଶ ଦୃଶ୍ୟମାନ ସହ ଦେବ ତସ୍ୟ ସୁମିତ୍ରା କୁମାର ଦେବୀ ବ୍ୟାଘ୍ର ସୁଗୋତ୍ର ସୀମାନ ଘୁಂ ସ୍ୱାହା ଗଣପତି ଗନ୍ଧो ନମଃ। ପୁଷ୍ପାଣି ବସୁଦୀପं ସ୍ୱାହା ପଞ୍ଚୁଆ ଦିବାଧେୟାତ୍ନା ଜଳନ୍ଧାରତ୍वा ବରୁଣ ଦିପତି ପାର୍ଥେୟାତ୍ନା ବ୍ରାହ୍ମ ଦେବୀୟାତ ନମଃ। ବ୍ରାହ୍ମ ଦେବୀ ପାଦାସନ ଘୁಂ ସ୍ୱାହା ଗନ୍ଧୋ ନଦୀପं ସ୍ୱାହା ପଞ୍ଚୁଆ ଦିପତି ପାର୍ଥେୟାତ୍ନା ଜଳନ୍ଧାର ମୁଖବାସ ଗନ୍ଧ ଦ୍ୱାରା ଦୁରାଦୁ। ଶ୍ରୀ ସମସ୍ତୁ ଶ୍ରୀ ସମସ୍ତୁ ଶ୍ରୀ ସମସ୍ତୁ ଧର୍ମಂ ଧାସିତରତୁ ଯାବନ୍ତ ମୟା ଶିବ ସମସ୍ତ୍ମା ଓରାତେ ପାରୁଷେନ କ୍ଷେତ୍ରାଣି ରୂପମୈଷାଣି ଶିରୋଲୋକମୈଷାଣି ସର୍ବଲୋକମୈଷାଣି।
ଆଉ ସାଙ୍ଗ ଏମାନେ ଆସିପାରିଲେନି। ସବୁ ରେଡ୍ରେ ଆଙ୍କର ନାଇଁ ମାଂସ, ସବୁ ରେଡ୍, ପୁରା ନାଲି। ଓହ।
ରହିଯିବ, ଫ୍ରିଜ୍ ହେଇଯାଉଛି।
ତମ ଉଠି ସାର, ମୁଁ ଉଠେଇବି।
ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଆଉ, ପୁରା ନେକ୍ସଟ ଲେଭେଲ ଭିଡ଼। ମାନସ, ଆଣ୍ଠେଇକି ପିନ୍ଧେଇବୁ, ଆଣ୍ଠେଇକି ପିନ୍ଧେଇବୁ। ଧରନୁ, ଦି ଜଣ ମୁଦି ଧର, ଦି ଜଣ ଦିଟା ମୁଦି ଧର।
ନାଇଁ, ଆଗ ପିନ୍ଧେଇ ଦେ, ତାପରେ।
ପିଲାମାନେ।
ତାଳି ମାରିବ ଲାଷ୍ଟ, ବନ୍ଦେ ମାତରମ୍।
ହଁ, ବନ୍ଦେ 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 ବନ୍ଦେ।
ପୁଅ ପିଲାଙ୍କ ଡାହାଣ ହାତ।
ହଁ, ପିନ୍ଧା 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 ପିନ୍ଧା।
କଣ ଡାହାଣ ହାତ?
ହଁ, ପିନ୍ଧାଉ ଯୋଉ କିଛି। ଏଇଟା କଲଚରାଲ ପ୍ରୋଗ୍ରାମ ଭଳିଆ ଲାଗିଲା ମତେ।
ନାଇଁ, ଠିକ ଅଛି। ମାନସ, ତୁ ଠିକ ପିନ୍ଧେଇଛୁ ତମେ।
ଟିକେ ତାଳି ମାର ରେ, ଶୁଖିଲା ହେଇଯାଉଛି। ଇଏ କପ୍ ଠୁ ବି ବଡ, ଏଇଟା କପ୍ ଠୁ ବି ବଡ। ଆଗ ଡାହାଣ କଣ?
ଏଇଟା ବସେ କଣ ଥୋଇଦେ।
ଆରେ, ଆଉ ଗୋଟେ ନଥିଲା ଇଏ?
ଆରେ କହୁନ, ଇଆଡେ ଟିକେ ଅନାଅ।
Happy ring ceremony. ଆ ରେଡି।
ବଜା ବଜା, ବଢିଆ।
ଝାଞ୍ଜ ଟିକେ ବାଜା, ବଢିଆ ବାଜି।
ବଜା ବଜା, ବଢିଆ। କହିଦେଲା ଆମେ ଗାଁରୁ କୀର୍ତ୍ତନ ନେଇକି ଆଇଥାନ୍ତୁ।
ଜୟ ମାତରମ୍, ମାତରମ୍, ଜିନ୍ଦାବାଦ। ଖାଲି ଖୁଆ ଆକ୍ସନ କର।
ଟିକେ ନା। ପୁରା ଦେଇଦିଅ ସେଇଟା।
ଭଲ କି ଦେଇଦିଅ, ଭଲ କି ସେ ଖାଇଦବ।
ପୁରା ଦେଇଦିଅ।
ଟିକେ ଟିକେ ରହରେ ଭାଉଜ, ଆଉ ଥରେ ଦେଲ ପାଟି।
ଯା ପୁଅ ଯା। ସେଟା ପ୍ଲାଷ୍ଟିକ ନୁହଁ, ଚକୋଲେଟ, ସେଟା ଚକୋଲେଟଟା।
ମାଂସ ରାତି ହେଲା, ଲାଷ୍ଟ ଫ୍ଲାସ୍ ମାରିବାକୁ ପଡ଼ିଲା।
ଫଟୋ ଦେଇଲା।
ବାସୁକୁ ବାଗେଇକି ଦିଅ, ମାନସକୁ ଦିଅନି।
ମାଂସ ଗୋଲାପ ଫୁଲ ଚୁରେଇ ଦେଲୁ। ଦେଖେ, ଏକା 150 ଟଙ୍କା ଅଛି।
ବଢିଆ ହେଇଛି। ତୁ କଣ ଆସି ଏପଟେ? ଆଁ? ଓ, ଶାଳୀମାନଙ୍କ ରେଡି, ତାହେଲେ ଠିକ ଅଛି। ଶାଳୀମାନଙ୍କ ସହ ସେଲ୍ଫି ନିଆଯାଉଛି।
ଟିକେ ଭାଉଜ ସାଇଡ୍ ଦେଲ, ଫଟୋ ଉଠେଇ।
ମୁଁ ଖାଲି ସେ କଣ ଏକା।
ଆଡା କନ।
କୁଆଡେ ଅନଉଛୁ କହିଲୁ?
ଆଉ କଣ ଚଳିବନି? ସେ ବହୁତ ବାଟରୁ ଆଇଛି। ଏ ହେଇନି, ଭୋକ ହେଇନି? ଟାଇମ୍ କେତେ ହେଲାଣି? 4:30, 4:30 ହେଲାଣି। ସକାଳୁ କେତେବେଳେ ଖାଇଥିଲ? 8ଟା ସୁଦ୍ଧା। ଭୋକ ବହୁତ ଜୋର ହବନି ନାଇଁ ସାଙ୍ଗମାନେ? ଫାଇନାଲି ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଆମେ ଖାଇବୁ। ଆଗ ଖାଇସାରିଲେ ତାପରେ ଯାଇ ଯୋଉ କଥା।
ଭୋକ ନାହିଁ ବୋଧେ? ବହୁତ ଜୋର ଭୋକ ଲାଗିଛି।
ତୁ ଖାଇଲେ ଟିକେ ପୋଜ କରିବ, ଫଟୋ କିଏ ଉଠେଇବ?
ଖାଇସାରିନୁ, ଜାଣିପାରୁନୁ ନର୍ମାଲ।
ରେଡି। ନା ନା।
ଇଏ ପାମ୍ପଡ଼ ଅନେଇ ଟିକେ।
ପାମ୍ପଡ଼ଟା ରହିଗଲା ମୋର। ଆଜ୍ଞା। କଣ୍ଟା ପିସ୍। ଧନ୍ୟବାଦ। ସାଙ୍ଗମାନେ, ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଆସି ଖାଇବା ଆମ ପାଖେ ପହଞ୍ଚିଲା। 4:30 ନା 5ଟା ବାଜିଲାଣି? ହଁ, 5ଟା ବାଜିଗଲାଣି। 5ଟା ବାଜିଲା ପରେ ଆସି ପହଞ୍ଚିଗଲା ଖାଇବା। ସାଙ୍ଗମାନେ, ଖାଇବାରେ ଆମ ପାଖେ ଅଛି ଗୋଟେ ପ୍ଲେନ୍ ରାଇସ୍ ଅଛି, ଡାଲି ଅଛି, ଖଟା ଆଉ ମୁଢ଼ି ଘାଣ୍ଟ ଆଉ ପାମ୍ପଡ଼, ଆଉ ଏପଟେ ପନିର ପୋଟଳ ଅଛି ଆଉ ଚିକେନ୍। ଆଉ ସ୍ପେଶାଲ ଚିକେନ୍ ଖାଇବା ଷ୍ଟାର୍ଟ ହେଲା। କ'ଣ କ୍ୟାମେରାମ୍ୟାନ୍, କ'ଣ ଚିକେନ୍ ଲେଗ୍ ପିସ୍ ଖାଇଲୁଣି?
ଭୋକ ସହି ହଉନି, ଇଏ କାମ ନୁହଁ।
ଇଏ କାମ ନୁହଁ।
ତୁ ଦେ ବାଛୁଛୁ ଶଳା।
ଭାଇ, ତମେ ଖାଇଲଣି ନା ନାଇଁ? ବୋପା ଓ, ଖାଇବା କେମିତି ହେଇଛି? ବଢ଼ିଆ ହେଇଛି। ଖାଇ ଚାଲ, ଖାଇ ଚାଲ। ଖାଇବା ରେଡ଼ି ତ? ରେଡ଼ି ଖାଇବା ରେଡ଼ି। ମାଂସ ଖାଇବା କେମିତି ହେଇଛି? ବଢ଼ିଆ। ଥଣ୍ଡା ହେଇଯାଇଛି ଟିକେ ଆଉ ନାଇଁ? ଥଣ୍ଡା ଟିକେ ହେଇଯାଇଛି ଆଉ ଲେଟ୍ ହେଇଗଲା। ଗରମ ଥଣ୍ଡା ଖାଇଲେ ଗାଡ଼ିରେ ଗଲା। ରେଡ଼ି।
ସେ ମୁଣ୍ଡରୁ ଏଇଟା କାଢୁନ।
ତୁ ଆଜି ଟୋଟାଲ ଖାନା ହେଲା, ତୋ ବାଟରେ ଖାଇବାକୁ ଦେବ। ତୁ ଖାଲି ଫଟୋ ଉଠା, ଉଠା ଫଟୋ, ଯାହା ହଉଛି ଯେତେ ମାରି ଫଟୋ। ମାନସ ଶ୍ୱଶୁର ଘର ଗାଁ କଇଁଆ ଗଛ ଦେଇକି ଏଇଠି ପୁରା କ'ଣ ହରର ମୁଭି ସୁଟିଂ ହବ, ଡର ଲାଗିବ ନାଇଁ? ଆଁ, ବହୁତ ପୁରୁଣା ଗଛ। ଆମେ ଟିକେ ବ୍ୟାଡ଼େ ବୁଲାବୁଲି କରୁଛେ ନାଇଁ ଗାଁ ଭିତର ପୁରା ଜଙ୍ଗଲ। ଏ ବାସୁ, କ'ଣ ତମେ ଏ ଭଲ କାମ କଲ? ତମକୁ ସ୍ପେଶାଲ ଖାଇବାକୁ ଦିଆହଉଛି ନା? କତା ନା ମତା ସ୍ପେଶାଲ ଖାଇବାକୁ। ମାଂସ କେମିତି ଲାଗୁଛି ଖାଇବା? ତତେ ବଢ଼ିଆ ଲାଗୁଥିବ, ତତେ ମଜା ଲାଗୁଥିବ ଆଜି। ଯିବା।
ଚାଲ।
କାମ ସବୁ ସଇଲା?
ସରିଗଲା, ଆଉ କିଛି କାମ ନାହିଁ।
Ready?
ପାଣି ବୋତଲଟା ଯିବା।
ଚାଲ। ମାଂସ ବାଇ କରୁଛି, ମାଂସ ବାଇ ବାଇ କଲା। Bye bye. ଶେଷରେ ଆମେ ପହଞ୍ଚିଗଲେ। ଓ କି ମାଳ! ଓକେ, ଖେଳ ପୁରା ରେଡି। ଏ ମାଳଟା କୋଉଠି ଥିଲା? ହଁ।